ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। So welcome to you all in my channel. So ଆଜି ଭିଡ଼ିଓରେ ଆମେ ଆଲୋଚନା କରିବୁ how to park the money. ଯେମିତି ଆପଣଙ୍କର ଡିମାଟ୍ ଆକାଉଣ୍ଟରେ କ୍ୟାସ୍ ଅଛି, ତ 10 ଲାକ୍ସ, 12 ଲାକ୍ସ ଯାହା ବି ଅଛି, କ୍ୟାସ୍ ଅଛି, ଆପଣ ୱାଲେଟ୍ରେ କ୍ୟାସ୍ ଅଛି, but according to SEBI guidelines every 3 ମନ୍ଥସରେ ଆପଣଙ୍କର ପଇସାଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସିବ। ସୋ ଆଜି ଆମେ ଆଲୋଚନା କରିବୁ how to park that money. ସେ ମନିଟାକୁ କେଉଁଠି ପାର୍କ କରିବେ? ଯଦି ଆପଣମାନେ ଷ୍ଟକ୍ସ ବାଇ କରୁଛନ୍ତି, ତାହେଲେ ଷ୍ଟକ୍ସ ବାଇ କରିଦେଲେ ହୁଏତ ସେଇଟା ନେଗେଟିଭ୍ ପଳେଇଯିବ। ଆପଣ ଫ୍ରାଇଡ଼େ ବାଇ କଲେ ମଣ୍ଡେକୁ ସେଇଟା ନେଗେଟିଭ୍ରେ ପଳେଇବ, କି ଅଲଗା କେଉଁଥିରେ ଇନଭେଷ୍ଟ କଲେ ବି ସେଇଟା ଉପର ତଳ ହେବାର ଚାନ୍ସ ଅଛି। ସୋ ଏମିତି ଗୋଟେ ETF, ମାନେ ETF ବିଷୟରେ ମୁଁ କଥା ହେବି, ଯେଉଁଥିରେ ଆପଣ ଯଦି ପଇସା ହୋଲ୍ଡ କରିକି ରଖିବେ ସେ ETFରେ, ସେ ETFରେ ପ୍ରାଇସ୍ ସବୁବେଳେ କନଷ୍ଟାଣ୍ଟ ରୁହେ ₹1000। ଓକେ, ସୋ ଆପଣ ଯେଉଁଦିନ ବି ବାଇ କଲେ ତା ପ୍ରାଇସ୍ ସବୁବେଳେ ₹1000 ହିଁ ରହିବ। ଯଦି ଆପଣ ଫ୍ରାଇଡ଼େ ଦିନ 1000ରେ ବାଇ କରିବେ, ତ ଆଗ ଦିନ 1000ରେ ବି ସେଲ୍ କରିଦେଇପାରିବେ। ଓନ୍ଲି ଆପଣଙ୍କୁ ଟ୍ରାଞ୍ଜିସନ୍ ଚାର୍ଜଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଯଦି ଆପଣ ପଇସା ଏମିତି କ୍ୟାସ୍ ଫ୍ରି ଅଛି, ଏବେ ମାର୍କେଟ କନସଲିଡେସନରେ ମୁଭ୍ କରୁଛି, ତ ଆପଣ ଚାହୁଁଛନ୍ତି ଯେ ପଇସାଟାକୁ ଗୋଟେ ଜାଗାରେ ପାର୍କ କରିବେ, ସେଥିରେ ଆପଣଙ୍କୁ 3 to 4% interest ବି ମିଳିଯିବ। That is called liquid bees. Okay, so ଆଜି ଗ୍ରୋ ସାଇଟ୍ରେ ଯାଇକି ଲିକ୍ୱିଡ଼ ବିଜ୍ ବିଷୟରେ ଆପଣଙ୍କୁ ମୁଁ ଦେଖେଇବି। ଜେନେରାଲି 3 to 4% ହିସାବରେ ରିଟର୍ନ ଦେବ, ପ୍ଲସ୍ ଇଏ ଯେଉଁ ପ୍ରାଇସ୍ରେ ଅଛି ସେ ସେଇ ପ୍ରାଇସ୍ରେ ହିଁ ରହିବ, ଉପର ତଳ ହେବ ନାହିଁ। ଗୋଟେ ପଇସାରେ ଲସ୍ ବି ଆପଣଙ୍କୁ ନେବା ପାଇଁ ପଡ଼ିବନି। ଓନ୍ଲି ଆପଣଙ୍କୁ ଯେଉଁ ଟ୍ରାଞ୍ଜିସନ୍ ଚାର୍ଜଟା ହେଉଛି ସେଇଟା ଦେବା ପାଇଁ ପଡ଼ିବ। କେମିତି ବାରମ୍ବାର ଆପଣ ଏଜ୍ୟୁମ୍ କରନ୍ତୁ 10 ଲକ୍ଷ, 20 ଲାକ୍ସ, 50 ଲାକ୍ସ ଯାହା ବି ପଡ଼ିଛି, ସେଇଟା ପୁଣି ଆକାଉଣ୍ଟକୁ ଆସିବ, ପୁଣି ଆକାଉଣ୍ଟରୁ ଆପଣ ପୁଣି ଇନ୍ କରିବେ ଇଏକୁ, ତ ଗୋଟେ ପ୍ରୋସିଜର୍ ଡିଲ୍ ହେଉଛି। ତାପରେ ଆକାଉଣ୍ଟସକୁ ଆସିଲା ପରେ ପୁଣି ସେଟାକୁ ଆପଣଙ୍କୁ ଆଇଟେକ୍ସରେ ଦେଖିବା ପାଇଁ ପଡ଼ିବ। ସୋ ପଇସା ପାର୍କ କରିବା ପାଇଁ ସବୁଠାରୁ ବେଷ୍ଟ ETF କ'ଣ, ମୁଁ ତା ବିଷୟରେ ଆଜି ଆଲୋଚନା କରିବି। So myself Dhirendra Jena, NISM certified, 15 years of live market experience. So let's dive into the video. So friends, ମୁଁ ଗ୍ରୋ ସାଇଟ୍ସ ଅନ୍ କଲି। ଏବେ ଗ୍ରୋ ସାଇଟ୍ସ ଅନ୍ କରିବା ପରେ ମୁଁ ଆପଣଙ୍କୁ ଦେଖାଉଛି 90। So Grow Sites friends open ହେଇଗଲା। ତ ମୁଁ ଏବେ ସର୍ଚ୍ଚ ଇଞ୍ଜିନରେ ଟାଇପ୍ କରିବି LT Gilt Bees, sorry, Liquid Bees, LIQUIDBEES, Liquid Bees. Okay, ଦେଖନ୍ତୁ ଆସିଗଲା Nippon India ETF Nifty one day liquid bees. Okay, so ମୁଁ ଆକୁ ଟଚ୍ କଲି। ଟଚ୍ କରିବା ଦ୍ୱାରା ଏଥିରେ ଆସିଗଲା। ଦେଖନ୍ତୁ, ଆର ଯେଉଁ ପ୍ରାଇସ୍ଟା 1000 ଟଙ୍କା ଅଛି, ଇଏ ସବୁବେଳେ 1000 ଟଙ୍କା ରହିବ, 999.99 ରହିବ ୟା ତ 1000.01 ରହିବ, ୟାନି କି 3 ପଇସାରେ ମୁଭମେଣ୍ଟ ହୁଏ। Okay, so most of the time 1000ରେ ଆପଣ ବାଇ ଅର୍ଡ଼ର ଦେଲେ ବି ଆପଣଙ୍କୁ 1000ରେ ବାଇ ମିଳିଯିବ, ଆଉ ସେଲ୍ ଅର୍ଡ଼ର ଦେଲେ ବି ଏଥିରେ ସେଲ୍ ଅର୍ଡ଼ର ମିଳିଯାଇପାରିବ। ଓକେ, ତ ଆକୁ ଲିମିଟ୍ରେ ସବୁବେଳେ ନେବେ। ଓକେ, ଏଜ୍ୟୁମ୍ କରନ୍ତୁ ଆପଣଙ୍କ ପାଖରେ 50 ଲାକ୍ସର ଏବଭ୍ ଅଛି, ତ ଆପଣ ୟାକୁ କିଣିକି ରଖିଦିଅନ୍ତୁ। ୟାର ସବୁଦିନେ ମାନେ ଗୋଟେ ପ୍ରାଇସ୍ରେ ଆପଣଙ୍କୁ ମିଳିବ। ସୋ ଦେଖିବା ଏଇଟା 5 ବର୍ଷର ରିଟର୍ନ କେମିତି ଦେଇଛି ଲାଷ୍ଟ। ଇଏ ଜେନେରାଲି ଇଏ ମାନେ ପବ୍ଲିକ୍ ସେଥିରେ ବେଶୀ ଇନଭେଷ୍ଟ କରନ୍ତି ନାହିଁ। ଓକେ, ସୋ ଏଇଟା ଗୋଟେ ନର୍ମାଲ କ୍ୟାସ୍ ଭଳିଆ। ସୋ ଜେନେରାଲି 2 to 3% ହିସାବରେ, 3% ହିସାବରେ ଆପଣଙ୍କୁ ଇୟରଲି ରିଟର୍ନ ଆପଣଙ୍କୁ ମିଳିଯିବ। ଓକେ, ସୋ ଦେଖନ୍ତୁ today's high low buy order ଦେଖନ୍ତୁ, ଆସ୍କ ପ୍ରାଇସ୍ ବିଡ୍ ପ୍ରାଇସ୍ରେ ଦେଖନ୍ତୁ କେତେ ବଡ଼ ବଡ଼ ଅର୍ଡ଼ର ସବୁ ରହୁଛି। 990.99ରେ 48 ଏତେ ବଡ଼ ଅର୍ଡ଼ର ଗୋଟେ ଲାଗିକି ଅଛି। ସେଲ୍ ଅର୍ଡ଼ର ବି ଲାଗିଛି 1001ରେ। ଓକେ, ଯେଉଁମାନେ ନେଇଛନ୍ତି ସେମାନେ ତ ବହୁତ ବଡ଼ ପଇସାର ମୁଭ୍ ଏଥିରେ ଆସେ। ଏକ୍ସପେନ୍ସ ରେସିଓ ଦେଖନ୍ତୁ 0.71%, ଟ୍ରାକିଂ ଏରର ବହୁତ କମ୍ 0.04। ଓକେ, ସୋ କ୍ୟାଟେଗୋରୀ ରିଟର୍ଣ୍ଣସରେ ଆମେ ଦେଖେଇବୁ ଲାଷ୍ଟ 5 ବର୍ଷରେ କ'ଣ ରିଟର୍ନ ଦେଇଛି। ଲାଷ୍ଟ 5 ବର୍ଷରେ ଦେଇଛି 4.58। ଓକେ, ଲାଷ୍ଟ 3 ବର୍ଷରେ 4.62, 4.62, ୟାନି କି ଲାଷ୍ଟ ୱାନ୍ ଇୟର୍ରେ ଦେଇଛି ଦେଖନ୍ତୁ 4.31% returns. Okay, so category ଏଭରେଜରେ ଦେଖନ୍ତୁ ୱାନ୍ ଇୟର୍ରେ 5.02, 3 ଇୟର୍ରେ 7.10, 5 ଇୟର୍ରେ 5.9। ଦେଖନ୍ତୁ 3 ଇୟର୍ରେ 7.10, ୟାନି କି 2.5 2%, 2 to 2.5% ହିସାବରେ ତାର ରିଟର୍ନ ରହୁଛି। ଓକେ, ସୋ ଏଇଟା କେବଳ ପଇସା ପାର୍କ କରିବା ପାଇଁ, ଏହାର ରିଟର୍ନ ଦେଖନ୍ତୁନି। ଯଦି ଆପଣ ଇନଭେଷ୍ଟମେଣ୍ଟ ପର୍ପଜରେ ରହିବେ ତାହେଲେ LT ଗିଲ୍ଟ ବି ଅଛି, ସେଥିରେ ଆପଣ ଇନଭେଷ୍ଟ କରିପାରିବେ। ଓକେ, ସୋ ଏଇଟା ହେଇଗଲା ଆପଣଙ୍କର ପଇସା ପାର୍କିଂ କରିବା ପାଇଁ ସବୁଠାରୁ ବେଷ୍ଟ ETF। Show ଆପଣ ନର୍ମାଲ୍ ଯେମିତି ବାଇ ଅର୍ଡ଼ର ଯେମିତି ପ୍ଲେସ୍ କରୁଛନ୍ତି, ମୁଁ ଏବେ ନର୍ମାଲି ବାଇ ଅର୍ଡ଼ର ମୁଁ ଏବେ ପ୍ଲେସ୍ କରିବି। ଦେଖନ୍ତୁ, ଯେମିତି ଇଏ ବାଇ ଅର୍ଡ଼ର ମୁଁ ପ୍ଲେସ୍ କରିଦେଲି। ତ ବାଇ ଅର୍ଡ଼ର ପ୍ଲେସ୍ କଲା ପରେ ଆସିଗଲା କ୍ୱାଣ୍ଟିଟି, ଲିମିଟ୍ରେ ଅଛି 1000। କେତେ କ୍ୱାଣ୍ଟିଟି ମୁଁ ଆଡ଼୍ କରିବି, ସେ ଅନୁସାରେ ଆପଣଙ୍କର ଏଇଟା ବାଇ ହେଇଯିବ, ପୋର୍ଟଫୋଲିଓରେ ରହିବ। ଆପଣ ଫ୍ରାଇଡ଼େ ଦିନ ପରଚେସ୍ କରନ୍ତୁ ଆଣ୍ଡ ମଣ୍ଡେକୁ ଆପଣ ସେଲ୍ କରିକି ବାହାରି ଯାଆନ୍ତୁ, ଆପଣଙ୍କ ପଇସା ପୁଣି ୱାଲେଟ୍କୁ ନେଇଯାଆନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି କିଛି ପଇସା ଆପଣ 3 ମାସ ପରେ ଦରକାର, ୱାଲେଟ୍ରେ ଅଛି, ସେ ପଇସାକୁ ମୁଁ କାଢ଼ିବି, ତ କେଉଁଥିରେ ଇନଭେଷ୍ଟ କରନ୍ତୁ ନାହିଁ। ଆପଣ ସିଧା ପଇସାଟାକୁ ଲିକ୍ୱିଡ଼ ବିଜ୍ରେ ରଖିଦିଅନ୍ତୁ। 3 ମାସ ଭିତରେ ଆପଣଙ୍କୁ ଅଳ୍ପ କିଛି ଇଣ୍ଟରେଷ୍ଟ ବି ମିଳିଯିବ, ପ୍ଲସ୍ ଆପଣଙ୍କର ପଇସାଟାକୁ ଆପଣ ସେମ୍ ଟାଇମ୍ ୱିଡ୍ରଲ୍ କରିକି ନେଇଯିବେ, କିଛି ପ୍ରାଇସ୍ର ଭ୍ୟାଲୁଏସନ୍ କିଛି ରହିବ ନାହିଁ। ଓକେ, ସୋ ଏଇଟା ଥିଲା ବେସିକାଲି ଲିକ୍ୱିଡ଼ ବିଜ୍। ନାଁଟା ମନେ ରଖନ୍ତୁ, liquid bees. So friends, myself Dhirendra Jena, I am a ETF trader, okay? So ମୁଁ ETF ରେ ସୁଇଙ୍ଗ ଟ୍ରେଡ଼ିଂ କରେ। ଆଉ ସୁଇଙ୍ଗ ଟ୍ରେଡ଼ିଂରେ ମାନେ ଇଭିନ୍ ସୁଇଙ୍ଗ ଟ୍ରେଡ଼ିଂ କେମିତି କରାଯିବ, ETF ଏମିତି ଏକ ପ୍ଲାଟଫର୍ମ ଯେଉଁଥିରେ ଆପଣଙ୍କର ଷ୍ଟପ୍ ଲସ୍ କିଛି ନାହିଁ, ଆପଣ ବିନା ଷ୍ଟପ୍ ଲସ୍ରେ ବି ଟ୍ରେଡ଼ିଂ କରିପାରିବେ। ଆଉ ଏଥିରେ ମୁଁ ତିନିଟା ସୁଇଙ୍ଗ ଟ୍ରେଡ଼ିଂ ଷ୍ଟ୍ରାଟେଜି ଏଥିରେ ମୁଁ ନିଜେ ନିଜେ ଟ୍ରେଡ଼ିଂ କରୁଛି ETFରେ। ଲାଷ୍ଟ 5 ବର୍ଷରେ ମୁଁ ଗୋଟେ ସୁଇଙ୍ଗ ଟ୍ରେଡ଼ିଂ ଡେଭଲପ୍ କରିଛି। ତିନିଟା ସୁଇଙ୍ଗ ଟ୍ରେଡ଼ିଂ ଷ୍ଟ୍ରାଟେଜି ସହିତ ମୁଁ ଗୋଟେ କୋର୍ସ। ଯଦି ଆପଣ ETFରେ ବିଗନର୍ ଅଛନ୍ତି ୟା ତ ETFରେ ସୁଇଙ୍ଗ କରିବା ପାଇଁ ଚାହୁଁଛନ୍ତି, ଷ୍ଟକ୍ସ ଆଣ୍ଡ ଫ୍ୟୁଚର୍ ଆଣ୍ଡ ଅପସନ୍ରୁ ଆପଣ ଦୂରରେ ରୁହନ୍ତୁ। ଯଦି ଆପଣ ବିଗନର୍ ଲେଭେଲରେ ଅଛନ୍ତି, ତାହେଲେ ETFରେ ସୁଇଙ୍ଗ ଟ୍ରେଡ଼ିଂ କରନ୍ତୁ, ଯେଉଁଥିରେ ଆପଣଙ୍କର ଲସ୍ କିଛି ନାହିଁ। ଫ୍ୟୁଚର୍ ଆଣ୍ଡ ଅପସନ୍ ଅଫ୍ ଷ୍ଟକ୍ସକୁ ଯାଆନ୍ତୁ ନାହିଁ। ସୋ ETFରେ ସୁଇଙ୍ଗ ଟ୍ରେଡ଼ିଂ କରିକି ଆପଣ ଭଲ ପ୍ରଫିଟ୍ ବି କାଢ଼ିପାରିବେ, ପ୍ଲସ୍ ଏଥିରେ ଆପଣଙ୍କର କିଛି ଲସ୍ ନାହିଁ। ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତ I am offering three strategies in ETF swing trading with 3 months course with lifetime mentorship ପ୍ରୋଗ୍ରାମରେ ମୁଁ ଆପଣଙ୍କୁ ଯୋଡ଼ିବା ପାଇଁ ଚାହୁଁଛି। ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି, ଦେନ୍ ଏଇ ନମ୍ବରରେ କଲ୍ କରନ୍ତୁ, 9619459559, ହ୍ୱାଟ୍ସଅପ୍ କରିଦିଅନ୍ତୁ। ଏଥିରେ ଆପଣ ଯଦି ଆପଣ ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବିଗନର୍ସ ଅଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ତ ଏଥିରେ 3 ମାସ କୋର୍ସ ଆପଣଙ୍କୁ ଶିଖାଯିବ, ପ୍ଲସ୍ ଆପଣଙ୍କୁ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ମେଣ୍ଟରସିପ୍ ଯିବ। ଯେଉଁ ଗ୍ରୁପ୍ରେ ମୁଁ କଲ୍ ନେଉଛି, ସେ ଗ୍ରୁପ୍ ସହିତ ଆପଣଙ୍କୁ ଯୋଡ଼ି ପାରିବେ। ଗ୍ରୁପ୍ ଆପଣ ବି ଯୋଡ଼ି ପାରିବେ, କୋର୍ସ ନ ନେଲେ ବି ଗ୍ରୁପ୍ ଯୋଡ଼ି ପାରିବେ। ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିକି ଆପଣ ଗ୍ରୁପ୍ରେ ବି ମେମ୍ବର ହେଇପାରିବେ। ଦ୍ୟାଟ୍ସ ବିଲକୁଲ ଫ୍ରି। ସୋ ଏମିତି ETF related ସବୁକିଛି ମୁଁ ଏ ଚ୍ୟାନେଲରେ ETF and finance related ସବୁ ଜିନିଷ ସବୁ ମୁଁ ଏଥିରେ ଆଲୋଚନା କରେ। ସୋ ଯଦି ଆପଣ ବିଗନର୍ସ, ତାହେଲେ ଯଦି ଆପଣ ଇଣ୍ଟରେଷ୍ଟେଡ଼ ନେଉଛନ୍ତି ଶିଖିବା ପାଇଁ କେବଳ ETF, ETF is a bunch of stocks, okay? It can not be zero. A stock can be zero. ଯେତେ ଭଲ ଷ୍ଟକ୍ସ ହେଲେ ବି ଗୋଟେ ମାନେ ଇଏ ହେଇପାରିବ, ଜିରୋ ହେଇଯିବାର ଚାନ୍ସ ପ୍ରୋବାବିଲିଟି ବି ଅଛି। ୟେସ୍ ବ୍ୟାଙ୍କ ଭଳିଆ ବି ହେଇଯାଇପାରେ। ସୋ ଆପଣ ETF ନେଲେ ଆପଣଙ୍କର ଯେଉଁ ପଇସା ସିଓରିଟିଟା ରହୁଛି। ETFରେ କ'ଣ ନା ଗୋଟେ ବଞ୍ଚ ଅଫ୍ ଷ୍ଟକ୍ସ ରହୁଛି, ଯେଉଁଥିରେ ପାର୍ଟିକୁଲାରଲି ଗୋଟେ ଷ୍ଟକ୍ସରେ ପଇସା ଲାଗୁନାହିଁ। ସୋ ଏଟାକୁ ବି ଆପଣ ଲାଇଭ୍ ମାର୍କ। ଆପଣ ପଚାରିବେ ETF କ'ଣ ନା, ETF ହେଉଛି a bunch of stocks like mutual funds. ୟାର ବି ଗୋଟେ ପ୍ରାଇସ୍ ରହୁଛି, ପ୍ରତି ସେୟାରର ପ୍ରାଇସ୍ ରହୁଛି, NAV କୁହାଯାଏ ତାକୁ। ସେୟାର ମାନେ ଧରନ୍ତୁ ସେୟାର ଯେମିତି ଷ୍ଟକ୍ରେ ସେୟାର, ଏଟା ସେମିତିକା ଗୋଟେ ସେୟାରରେ କଷ୍ଟ ବି ରହୁଛି। ତ ଏଥିରେ ଆପଣ ବଞ୍ଚ ଅଫ୍ ଷ୍ଟକ୍ସ ଏଥିରେ ମିଶିକି ରହୁଛି, ତ ଏଠି ଝୁଣ୍ଡ ସହିତ ଆପଣ ଟ୍ରେଡ଼ିଂ କରିପାରିବେ। ସୋ ETFରେ ଟ୍ରେଡ଼ିଂ କରନ୍ତୁ ଆଉ ଲସ୍କୁ ମିନିମାଇଜ୍ କରନ୍ତୁ। ପଇସା ଏକୁମୁଲେସନ୍ କରିବା ପାଇଁ, ବଡ଼ ପଇସା ଏକୁମୁଲେସନ୍ କରିବା ପାଇଁ ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ, କିଛି ଟାଇମ୍ ଦେବା ପାଇଁ ପଡ଼ିବ, ଇନଭେଷ୍ଟେଡ଼ ରହିବା ପାଇଁ ପଡ଼ିବ। ଟ୍ରେଡ଼ିଂରେ ବି କରିବେ କେମିତି, ମୁଁ ଟ୍ରେଡ଼ିଂ ଆପଣ କରିବେ କେମିତି, ଆପଣ ଗୋଟେ ଲଙ୍ଗ୍ ଟର୍ମ ପୋର୍ଟଫୋଲିଓ ବନେଇବେ ବି ମୁଁ ତା ବିଷୟରେ ଆଲୋଚନା କରିଛି। ଲଙ୍ଗ୍ ଟର୍ମ କେଉଁ ଯଦି ଆପଣ SIP monthly କଟୁଛି, ତ କେମିତି ଆପଣଙ୍କର SIPଟା କେଉଁ ପର୍ସନରେ କଟିଲେ ସବୁଠାରୁ ବେଷ୍ଟ ରେଜଲ୍ଟ ମିଳିବ। ତ ମୁଁ ପାଞ୍ଚଟା ସେକ୍ଟରକୁ ଡାଇଭର୍ସିଫାଏଡ଼୍ କରିକି ଏ କୋର୍ସ ମାଧ୍ୟମରେ ମୁଁ ଆପଣଙ୍କୁ ଆଲୋଚନା କରିଛି। ସେଥିରେ ଗୋଟେ ଲଙ୍ଗ୍ ଟର୍ମ ପୋର୍ଟଫୋଲିଓ ଆପଣ ବନେଇବେ, ଗୋଟେ ଟ୍ରେଡ଼ିଂରେ ପୋର୍ଟଫୋଲିଓ ବନେଇବେ, ସବୁଗୁଡ଼ା ETFରେ। ଓକେ, ସୋ ଯଦି ଆପଣ monthly ETF long term portfolio ବନେଇବା ପାଇଁ ଚାହୁଁଛନ୍ତି, ତ ମାସିକ SIP କରିବାର ସର୍ବଶ୍ରେଷ୍ଠ ଉପାୟ, ମୁଁ ପାଞ୍ଚଟା ସେକ୍ଟରକୁ ଡାଇଭର୍ସିଫାଏଡ଼୍ କରିକି ଏଥିରେ ମୁଁ ଗୋଟେ କୋର୍ସ ବନେଇଛି। ସେଇ କୋର୍ସରେ ଆପଣ ଦୁଇଟା ଯାକ ଏଟ୍ ଏ ଟାଇମ୍ ଇକ୍ୱାଲ୍ ପ୍ରାଇସ୍ରେ ଆପଣ ଦୁଇଟା ଯାକକୁ ଆଭେଲ୍ କରିପାରିବେ। ଗୋଟେ ଲଙ୍ଗ୍ ଟର୍ମ ପୋର୍ଟଫୋଲିଓ କେମିତି ବନାଯିବ, ଗୋଟେ ETFରେ ସୁଇଙ୍ଗ ଟ୍ରେଡ଼ିଂ ଆପଣ କେମିତି କରିବେ, ତ ସେଟାକୁ ମୁଁ ଡେଭଲପ୍ କରିଛି। ତ ସେଟାକୁ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଜଏନ୍ କରିପାରିବେ। ସୋ ଆପଣଙ୍କୁ ଲଙ୍ଗ୍ ଟର୍ମ ୱେଲ୍ଥ ଗେନ୍ କରିବା ପାଇଁ ହେବ ହେଲେ ଫ୍ୟୁଚର୍ ଆଣ୍ଡ ଅପସନ୍ରେ ଆପଣ ଜାଣିଛନ୍ତି କେତେ ରିସ୍କ ଅଛି।
And derivative market is the main destruction. Derivative ମାର୍କେଟକୁ ଆପଣ ଯାଆନ୍ତୁ ନାହିଁ। ଆଉ ଯଦି ଆପଣ ବିଗନର ଲେବୁଲରେ ଅଛନ୍ତି, ଯଦି ଆପଣ ଏକ୍ସପିରିଏନ୍ସ ବି ଅଛନ୍ତି, ଆପଣ ପଇସା କମେଇ ପାରିବେ ନାହିଁ ଫ୍ୟୁଚର୍ ଆଣ୍ଡ ଅପସନ୍ରୁ। ଆଉ ଇଣ୍ଟ୍ରାଡେ କରନ୍ତୁ ନାହିଁ। ଇଣ୍ଟ୍ରାଡେରେ ଆପଣ କେବେ ବି ସକ୍ସେସ୍ ହେଇପାରିବେ ନାହିଁ। ଯଦି ଆପଣ କେବଳ ସୁଇଙ୍ଗ ଟ୍ରେଡ଼ିଂ କରିବେ, ତାହେଲେ ସୁଇଙ୍ଗରେ ସକ୍ସେସ୍ ହେଇପାରିବେ। ବଟ୍ ଇଟିଏଫ୍ରେ କଲେ, ଷ୍ଟକ୍ସରେ ଆପଣ ସକ୍ସେସ୍ ହେଇପାରିବେ, ବଟ୍ ଷ୍ଟକ୍ସରେ ଷ୍ଟପ୍ ଲସ୍ ରଖିବା ପାଇଁ ଆପଣଙ୍କୁ ପଡ଼ିବ। ଅଦରୱାଇଜ୍ ଗୋଟେ ଷ୍ଟକ୍ ଯଦି ଖସିବା ଷ୍ଟାର୍ଟ ହେବ, ତ ସେ କେତେ ତଳକୁ ଯିବ କିଛି ତାର ଗ୍ୟାରେଣ୍ଟି ନାହିଁ। ତ ଷ୍ଟକ୍ସରେ ଆପଣଙ୍କୁ ଷ୍ଟପ୍ ଲସ୍ ରଖିବା ପାଇଁ ପଡ଼ିବ। ବଟ୍ ଇଟିଏଫ୍ରେ ସୁଇଙ୍ଗ ଟ୍ରେଡ଼ିଂ କଲେ ପଜିଟିଭ୍ ପଏଣ୍ଟ କ'ଣ? ଏଥିରେ ଆପଣଙ୍କର ଷ୍ଟପ୍ ଲସ୍ ନାହିଁ। ଆମେ ଏଭରେଜିଂ ଟେକ୍ନିକ୍ରେ କାମ କରୁଛୁ। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ମୋତେ କଣ୍ଟାକ୍ଟ କରିପାରିବେ ହ୍ୱାଟ୍ସଆପ୍ରେ। ସୋ ଆଜିର ଯେଉଁ ସବଜେକ୍ଟଟା ଥିଲା ଏଲ୍ଟି ଗିଲ୍ଟ ବିଜ୍, ପଇସାକୁ ଆପଣ ପାର୍କ, ଏଲ୍ଟି ବିଲ୍ ବହୁତ ଲିକ୍ୱିଡ଼ ବିଜ୍ରେ ଆପଣ ପଇସାଟାକୁ ପାର୍କ କରିକି ରଖିପାରିବେ, ଯେଉଁଟାକି ବ୍ୟାଙ୍କ ଆକାଉଣ୍ଟକୁ ଆସିବ ନାହିଁ। Okay, thank you so much. Jay Jagannath, Jay Hind.